ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 6 ପିଲାମାନେ ଯେଉଁମାନେ CBSE ଆଉ ICSE ସ୍କୁଲର ସିଲାବସ୍ରେ ପାଠ ପଢ଼ୁଥିବ, ହେଲା ତ ICSE ଆଉ CBSE ସିଲାବସ୍ର ଯେଉଁ ମାନେ ପଢ଼ୁଥିବେ, ସେମାନଙ୍କ ପାଇଁ ଏଇଟା ହେଉଛି ପ୍ଲେଇଂ ୱିଥ୍ ନମ୍ବର୍ସ। ଏଇଟା ଚାପ୍ଟର 3 ଅଛି ବୋଧେ CBSE, ଆଉ ଗୋଟେ ଚାପ୍ଟର 9 ଥିବ ICSE। Chapter makes problem ନାହିଁ, ଯେଉଁ ଚାପ୍ଟର ନମ୍ବର ଥାଉ କିଛି ନାହିଁ। ଟପିକ୍ଟା ଶୁଣ, ପ୍ଲେଇଂ ୱିଥ୍ ନମ୍ବର୍ସ ଆମେ ଡିସ୍କସ୍ କରୁଛୁ, ରାଇଟ୍? ତ ଆମେ ଏଇଟା ଡିସ୍କସନ୍ ସରିଯାଇଛି ଯେ ବର୍ତ୍ତମାନ ପଢ଼ିବା ଡିଭିଜିବିଲିଟି ଆଉ ଫ୍ୟାକ୍ଟର ଟ୍ରି। ଏ ଜିନିଷ ପଢ଼ିବା। ଡିଭିଜିବିଲିଟି କ'ଣ ଦେଖ। ଡିଭିଜିବିଲିଟି ହେଉଛି ଏଠି divisibility, okay, by suppose ମୁଁ କହିବି by 2, divisibility by 2। ଗୋଟେ ନମ୍ବରଟେ କୁହ ଯେଉଁ ନମ୍ବରଟାକୁ 2ରେ ଡିଭାଇଡ଼ କରିହେବ ବା 2ରେ ଡିଭିଜିବଲ୍ ହେବ, ଆମେ ଜାଣିବା କେମିତି? ତ divisibility by 2, a number which is divisible by 2, that is equal to, okay, that we can say that this is divisibility by 2. ଯଦି ଆମେ divisibility by 2 କହୁଛେ, ତ ୟାର if a number, the unit place of a number, if the unit place of a number, if unit place of a number is 0, 2, 4, 6 or 8, then those numbers, okay, if unit place of a number is 0, 2, 0, 4, 6 or 8, then those numbers are divisible by 2. A number which is divisible by 2, that means ଆମେ 2 ରେ divisible କହୁଛ ନମ୍ବରଟା କିଏ? ଯେତେବେଳେ ୟୁନିଟ୍ସ ପ୍ଲେସ୍ରେ 0, 2, 4, 0 ବି ଅଛି ନା ଏଠି, 0, 2, 4, 6 or 8, 0, 2, 4, 6 or 8 ଥିବ, ତାହେଲେ ଆମେ କହିବା ସେ ନମ୍ବରଟା 2ରେ ଡିଭିଜିବଲ୍। ବୁଝି ହେଉଛି? ତ ଏଠି ଆମେ ଏକ୍ଜାମ୍ପଲ୍ ନେବା। ମୁଁ ଲେଖିବି 12, ଲେଖିବି 10, ଲେଖିବି 206, 738, 434। ତ 2 ଅଛି, 0 ଅଛି, 6 ଅଛି, 8 ଅଛି, 4 ଅଛି। ତ ଇଏ ମାନେ ସମସ୍ତେ 2ରେ ଡିଭିଜିବଲ୍। ଇଏ 2ରେ ଡିଭିଜିବଲ୍, 2ରେ ଡିଭିଜିବଲ୍, 2ରେ ଡିଭିଜିବଲ୍, 2। କେମିତି? ଆମେ ତାଙ୍କର ୟୁନିଟ୍ସ ପ୍ଲେସ୍ ଚେକ୍ କରୁଛେ, ୟୁନିଟ୍ସ ପ୍ଲେସ୍ ଚେକ୍ କରୁଛେ, ୟୁନିଟ୍ସ ପ୍ଲେସ୍ ଚେକ୍ କରୁଛେ, ୟୁନିଟ୍ସ ପ୍ଲେସ୍, ରାଇଟ୍? ତ ଏତିକି ୟୁନିଟ୍ସ ପ୍ଲେସ୍ ଚେକ୍ କଲା ପରେ ଏଇଟା ତ that is divisible by what? All are the divisible by 2. ଇଏ ସରିଗଲା। ଦେନ୍ ତ ଏଠି ଆମେ ଲେଖିବା divisible to by 3, divisible by 3, divisible by 3. ତ divisible by 3 କ'ଣ ନା, divisible by 3 ହେଉଛି କୋଉଟା ନା, ଯେତେବେଳେ ଆମେ ଲେଖିବା divisible by 3, ତ ସେଠି ଇକ୍ୱେସନ୍ ହେବ କ'ଣ divisible by 3ରେ? ତ ଆମେ ଏକ୍ଜିଟ୍ କରିବା କ'ଣ? A number whose sum of the digit is a multiple of 3 or divisible by 3, then that number must be divisible by 3. ବୁଝିହେଲା? ୟାର ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି ଆହୁରି ଦେଖ। ଯେଉଁ ନମ୍ବରର ଡିଜିଟାକୁ ସବୁ ଆଡ଼୍ କରିବ, ଆଡ଼୍ କଲେ ଯଦି ସେ ନମ୍ବରଟା 3 ଟେବୁଲରେ ଥିବ ବା 3ରେ ଡିଭିଜିବଲ୍ ହେଉଥିବ, ତାହେଲେ ଆମେ କହିବା। ଏକ୍ଜାମ୍ପଲ୍, ଓକେ, ଏଠି ଲେଖିବାକୁ ବୋର୍ଡ଼ ସ୍ପେସ୍ ଜାଗା ହେଉଛି ନା? ହଁ, ଗୋଟିଏ ଲେଖିଦେଉଛି ଏକ୍ଜାମ୍ପଲ୍। ଦେଖ, ସପୋଜ ମୁଁ କହିବି 36। ଏଠି 36 ମାନେ 3 plus 6 is equal to 9। ଦେଖାଗଲା? ହଁ, 3 plus 6 equal to 9। ତାହେଲେ 9 ଯଦି ହେଉଛି, 9ଟା 3 ଟେବୁଲରେ ଅଛି ନା? 9ଟା 3 ଟେବୁଲରେ ଅଛି, 3 3 ଯା 9। ତେଣୁ ସବୁ ଡିଜିଟ୍କୁ ଆଡ଼୍ କରିବ। ଦେଖ, ଆଉ ଗୋଟେ କହୁଛି, 2 3 4, ଏଇଟା ହେବ 3 5 9, yes, 2 plus 3 plus 4, answer 9, ଇଏ ବି ହେଉଛି। ଯଦି କହିବି 1 2 3, ଇଏ ବି ହେଉଛି। 1 plus 2 plus 3, 6, Yes, ଇଏ ବି ହେଉଛି। ଏ ତିନିଟାକ ସବୁତକ ନମ୍ବର ଆମର ଡିଭିଜିବଲ୍ ବାଇ 2ରେ 3ରେ ହେଉଛି। ଓକେ, ଏଟା 2ଟା ବୁଝିଗଲ। ଯଦି 2 ବୁଝିଗଲ, ଦେଖ ୟାର 3ର ଏକ୍ଜାମ୍ପଲ୍ ଆଉ ଗୋଟେ ଗୋଟେ ଦେଉଛି। ଏକ୍ଜାମ୍ପଲ୍ରେ ଆଉ ଟିକେ ଭଲରେ ବୁଝିପାରିବ ଯେ ଡିଭିଜିବଲ୍ ବାଇ 2 କେମିତି ହେଉଛି, ଡିଭିଜିବଲ୍ ବାଇ 2ରେ ଆଉ ଡିଭିଜିବଲ୍ 3 କେମିତି ହେଉଛି, 2 କେମିତି ହେଉଛି। 3 ଆଉ 2ର ଡିଫରେନ୍ସ ଜାଣିପାରିବ ନା? ଦେଖ, ଏଠି ଗୋଟେ ନମ୍ବର କହିବି ମୁଁ, ଯେଉଁଠିକି ସପୋଜ କହିବି 527। ଏଇ ଯେଉଁ ନମ୍ବରଟା 7 2 9 5 14, 5 plus 2 plus 7, okay, that is equal to 14। ତ not 14ଟା 3 ଟେବୁଲରେ ନାହିଁ, ସେଥିପାଇଁ ଏଇଟା 3ରେ ହେବନି। ଓକେ, ଯଦି ମୁଁ ଲେଖିବି ଏଟାକୁ 3 7 plus 3 7 5, 3 7 5, okay, 3 plus 7 plus 5, 10, 15, Yes। ଯାହାର ସମଟା ଏଠି 15 ହେଲା, 15 ମାନେ 3 ଟେବୁଲ୍ ଅଛି। 3 1 ଯା 3, 3 2 ଯା 6, 3 3 ଯା 9, 3 4 ଯା, 3 4 ଆର୍ ଆମେ ଶିଖେଇଥିଲେ, ଯାହା କହିବନି, 3 4 ଆର୍ କହିବ ହେଲା। 3 4 are 12, 3 5 are 15। 3 5 are 15, ତ ଏଠି 15 ଲେଖିଲା, 3 5 ଆର୍ 15। ତ 15ଟା ମାନେ କ'ଣ? ଯେତେବେଳେ 3 5 ଆର୍ 15 ଲେଖିଲା, 15ଟା ହେଉଛି 3 ଟେବୁଲରେ ଡିଭିଜିବଲ୍, ସେଥିପାଇଁ ଟୋଟାଲ୍ 375ଟା ବି କ'ଣ 3ରେ ଡିଭିଜିବଲ୍। ଓକେ, ତ ଏଠି ଲେଖିଲା 2 5 7 7 7 7 2 9। ଯଦି ଆମେ ଲେଖିବା 7 3 2, ଏଇଟା ହେଉଛି, ଏଇଟା 2 ପ୍ଲସ୍ 5 ପ୍ଲସ୍ 3 ପ୍ଲସ୍ 2, ଆନ୍ସର୍ କେତେ? 5 2 7, 10 2 12। ଇଏ ବି ହେବ, ବଟ୍ ଏଇଟା 2 ପ୍ଲେସ୍ରେ ଅଛି ହେଲା, ଇଏ ବାଇ 3 ହେବ, ଏଇଟା ବାଇ 2 ବି ହେବ। ୟୁନିଟ୍ସ ପ୍ଲେସ୍ରେ ଯଦି 2 ଥିବ, ଏଇଟା ୟୁନିଟ୍ସ ପ୍ଲେସ୍ରେ 2 ଅଛି ତ ବାଇ 2 ହେଲା। ଯଦି ସମଟାକୁ ଆଡ଼୍ କଲେ, ସବୁଟାକୁ ଡିଜିଟ୍କୁ ଆଡ଼୍ କଲେ, ଯଦି ଡିଜିଟ୍କୁ ଆଡ଼୍ କଲେ ଆମର 3 ଟେବୁଲ୍ ଅଛି, ତାହେଲେ ଆମେ କ'ଣ କହିବା? ସେଇଟା ବାଇ 3, ବାଇ 3 ହେଲା। ତ ବାଇ 3 ଆଉ ବାଇ 2 ବୁଝିପାରୁଛ? ତ ବାଇ 3 ଆଉ ବାଇ 2 ତୁମେ କ୍ଲିୟରଲି ବୁଝିଗଲ। ୟୁନିଟ୍ସ ପ୍ଲେସ୍ରେ 2 ରହିଲେ, 2 4 6 8 ରହିଲେ ବାଇ 2 ହେବ। ଆଉ ଯଦି ୟୁନିଟ୍ସ ପ୍ଲେସ୍ରେ କିଛି ରହୁନାହିଁ, ୟୁନିଟ୍ସ ପ୍ଲେସ୍ରେ ଯଦି ଅଲଗା ନମ୍ବର କିଛି ଅଛି, ତାହେଲେ ସେ 2ରେ ହେବ ନାହିଁ। ଏକ ୟୁନିଟ୍ସ ପ୍ଲେସ୍ରେ ମେନଲି ଇଭିନ୍ ନମ୍ବର ଥିବା ଦରକାର ବାସ୍। ଓକେ, ଅଡ୍ ନମ୍ବର ନଥିବ, ତାହେଲେ ସେଟା 2ରେ ହେବ। ଇଏ ସରିଗଲା। ତ ବାଇ 2, ବାଇ 3 ଶେଷ। ଓକେ, ତାହେଲେ ଆମେ ଦେଖିବା ବାଇ 2, ବାଇ 3ର ପୁରା ଇନଫର୍ମେସନ୍ ବୁଝିଗଲ, ଏକ୍ଜାମ୍ପଲ୍ ବି ବୁଝିଗଲ। ତ ନିଶ୍ଚିତ ଭାବେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବ, ଦେଖିବ, ଯାହା ଯାହା କହୁଛି ତାକୁ ଲେଖିବ, ଓକେ, ନୋଟ୍ କରିବ, ତାପରେ ତାକୁ ଘରେ ବାର ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମର ଏଇଟା ମନେ ରହିବ। ମୁଁ ଯେତେଟା ଏକ୍ଜାମ୍ପଲ୍ ଦେଲି, ତାକୁ ତୁମେ ଆଉ ବହି ଦେଖିକି ଆହୁରି ଗୁଡ଼ାଏ ଏକ୍ଜାମ୍ପଲ୍ ସବୁ ସଲ୍ଭ କରିବ। ଯଦି ସଲ୍ଭ କରିବ, ତାହେଲେ କ'ଣ ହେବ ନା ତୁମକୁ ଟିକେ ଇଜି ହେଇଯିବ ପାଠଟା। ବୁଝିଗଲ? ନେକ୍ସଟ ବୋର୍ଡ଼ ଦେଖାଯାଉଛି ଠିକ୍ ସେ? ହଁ, ତାହେଲେ ଡିଭିଜିବିଲିଟି ବାଇ 2 କହିଲି, ବାଇ 2 ସରିଲା, ଡିଭିଜିବିଲିଟି ବାଇ 3 ଏ ବି ସରିଲା, ଡିଭିଜିବିଲିଟି ବାଇ 4 କରିବା। ତ ଡିଭିଜିବଲ୍ ବାଇ 4 କେମିତି ହେବ ନା ଲାଷ୍ଟରେ ଦୁଇଟା ଡିଜିଟ୍ ଦେଖିବ, ଯଦି ସେଇଟା ଡିଜିଟ୍ରେ ଯେଉଁ ନମ୍ବରଟା ଫର୍ମେସନ୍ ହେଉଛି, ଯଦି ସେଇ ନମ୍ବରଟା 4 ଟେବୁଲରେ ଥିବ, ତାହେଲେ ସେଟା ପୁରା ନମ୍ବରଟା 4ରେ ଡିଭିଜିବଲ୍ ହେବ। ଦେଖ, ଏକ୍ଜାମ୍ପଲ୍ କହୁଛି ଏଠି, ଏକ୍ଜାମ୍ପଲ୍ 124, ଏଇ ନମ୍ବରଟା 4ରେ ହେବ ନା ନାହିଁ? ଲାଷ୍ଟ 24 ଅଛି, ତ 24ଟା ଗୋଟେ 4 ଟେବୁଲ୍ ଅଛି ନା ନାହିଁ? 4 6 24। ଯେହେତୁ 4 6 24 ଅଛି, ତାହେଲେ ଏଇଟା ଗ୍ୟାରେଣ୍ଟି କ'ଣ ପୁରା 124ଟା 4ରେ ଡିଭିଜନ୍ ହେବ। ତାପରେ ଆସିବ ଦେଖିବ କେତେ, ନା 136 କଥା ପଡ଼ିଲା। ଯଦି 136 ଅଛି, ଓକେ, ତ ଇଏ 36ଟା ବି ଆମର 5 ନେଇଯାଅ, 7 ନେଇଯାଅ, ବାସ୍ ଏଇ ପୁରା ନମ୍ବରଟା 4ରେ ଡିଭିଜିବୁଲ୍ ହେବ କି ନାହିଁ କେମିତି ଜାଣିବା? ଲାଷ୍ଟ ଦୁଇଟା ଖାଲି ଦେଖିଦେବ, ସବୁ ଦେଖିବା ଦରକାର ନାହିଁ, ଖାଲି ଲାଷ୍ଟ ଦୁଇଟା ଦେଖିଦେବ। ସେଇ ଦୁଇଟା ନମ୍ବର ଯଦି 4 ଟେବୁଲ୍ ହେଇପାରୁଛି ତାହେଲେ ହେଉଛି, ବାସ୍। ତ 36, ତ 36ଟା ହେଉଛି କେତେ ନା 4 ଇଣ୍ଟୁ 9। ତମେ 4 ଟେବୁଲ୍ରେ ଦେଖ, 4 ଟେବୁଲ୍ରେ ଲାଷ୍ଟରେ ଦେଖ, 4 ଦେଖିବ, 8, 12, 16, 20, 24, 28, 32, ଲାଷ୍ଟକୁ 40, ହଁ କି ନାହିଁ? ନେକ୍ସଟ ଯିବ 44, ନେକ୍ସଟ ଯିବ କେତେ? 48, then 52, then 56, then 60, then 64, then 68, then 72, then 72 what, then 9 4 76, then କେତେ 80, 80, then 84, then 88, then 92, then 92। ବାସ୍ ଏତିକି ନମ୍ବର ତୁମକୁ ଖାଲି ଦେଖିବାର ଅଛି। 4ରେ ହେଉଛି ମାନେ ଏତିକି। ୟା ପରେ ତ 96 ଅଛି, ସରି, ଏଠି 94, 96, ବାସ୍ ଏତିକି ନମ୍ବର ଦେଖିବାର ଅଛି। ପୁରା 4 ଟେବୁଲଟା ମାନେ 2 4 3 4 5 4 6 into 4, 7 into 4, 8 into 4, 9 into 4, 10 into 4, 11 into 4, 12 into 4, 13 into 4, 14 into 4 ହେଲା, 14 into 4, 15 into 4, 16 into 4, 17 into 4, 18 into 4, 19 into 4, 20 into 4, 21 into 4, 22 into 4, 23 into 4, 24 into 4, ବାସ୍। କାରଣ 25 ଇଣ୍ଟୁ 4 100 ହେଇଯାଉଛି ନା, 25 ଚଉକ 100। ବାକି ୟା ଛଡ଼ା ଆଉ କ'ଣ ଥିବ? ଯଦି 100 ନେଇଯିବା ତାହେଲେ ଆମେ ଡବଲ୍ ଜିରୋ ବି ଦେଖିପାରିବା, ଚେକ୍ କରିପାରିବା। 96 ପରେ ଆଉ ଗୋଟେ ଲେଖିବା ଥାଏ, ଲାଷ୍ଟରେ ଡବଲ୍ ଜିରୋ ବି ହେବ, ବାସ୍। ଡବଲ୍ ଜିରୋ ଥିଲେ ବି ହେବ, ବୁଝିପାରିଲ? ତାହେଲେ ମୁଁ ଲେଖିବି 278 00 ହେବ, 173 00 ଗ୍ୟାରେଣ୍ଟି ହେବ, 513 00 ତ ବି ହେବ। ଡବଲ୍ ଜିରୋ ମାନେ ଇନଡାଇରେକ୍ଟଲି 100, ବାସ୍ ଏତିକି କାମ ତୁମର। ପୁରା ଏଇ ନମ୍ବର ଯଦି ଲାଷ୍ଟ ଥିବ ତାହେଲେ ନମ୍ବରଟା 4ରେ ଡିଭିଜିବଲ୍ ହେଇପାରିବ, ବୁଝିଗଲା? ଇଏ ଗଲା ବାଇ 3। ବୋର୍ଡ଼ ଦେଖାଯାଉଛି? ଫଟାଫଟ ନୋଟ୍ କର, ମୁଁ ତୁମକୁ ଟିକେ ସମୟ ଛାଡ଼ି ଦେଉଛି, ଫଟାଫଟ ନୋଟ୍ କର। ଓକେ, ଦେଖ, ଆମେ ବାଇ 2 ବୁଝିଗଲେ, ବାଇ 3 ବୁଝିଗଲେ, ବାଇ 4 ବୁଝିଗଲେ, ବାଇ 5 କେମିତି ଜାଣିବା? ଲାଷ୍ଟ ୟୁନିଟ୍ ପ୍ଲେସ୍ରେ ଯାହାର 0 ଆଉ 5 ଥିବ, ବାସ୍, ଆଉ କିଛି ଦରକାର ନାହିଁ। ତ 0 5 ମାନେ 10, yes, 25, yes, 356, 5, this one. ତ this one is the divide by 5. Last place କିଏ ଥିବ? 0 and 5 ଥିବ, ବାସ୍, that is by 5 finished, ସରିଗଲା। ଦେନ୍ ଆସିଲା ବାଇ 6। ବାଇ 6 କ'ଣ ଶିଖିବ ନା ବାଇ 6ରେ ଯେ ବାଇ 6ରେ both by 2 and by 3, ଯଦି 2 ଆଉ 3 ବୋଥରେ ହେଉଥିବ, ଯେଉଁଟା 2ରେ ବି ହେଉଥିବ 3ରେ ବି ହେଉଥିବ, ସେଟା 6ରେ ଗ୍ୟାରେଣ୍ଟି ହେବ। ଏକ୍ଜାମ୍ପଲ୍ ଦେଖିବା। ତ 12 ଅଛି, ୟେସ୍, 2ରେ ଅଛି ପ୍ଲସ୍ 3 ହେଉଛି, ତ 112 ହେଉଛି, ଜମା ହେବନି। ତ 212 ହେଉଛି, ଜମା ହେବନି। ତ 312 ହେଉଛି, ହେବ, କାରଣ 2ରେ ହେଉଛି ପ୍ଲସ୍ ମାନେ ଲାଷ୍ଟ ୟୁନିଟ୍ ପ୍ଲେସ୍ ଚେକ୍ କରିବ, 2ରେ ହେଉଛି ଚେକ୍ କରିଦେବ। ଯଦି ପୁଣି ଆଡ଼୍ କଲେ 3 ଟେବୁଲ୍ ହେଉଛି, ଆଡ଼୍ କଲେ କେତେ ହେଉଛି ଏଇଟା? 1 + 2 + 3 କେତେ ହେଲା କି? ତ 3 6, ବାସ୍, 3 ଟେବୁଲ୍ରେ ଅଛି, ଜାଣିପାରିଲ? ଯଦି ଯେଉଁଟା 3ରେ ହେଉଥିବ 2ରେ ହେଉଥିବ ସେ 6ରେ ଗ୍ୟାରେଣ୍ଟି ହେବ। ଆଉ ଗୋଟେ କଥା କହିବି, ଭେରି ଇଜି ମେଥଡ଼। ଯେତେ ସବୁ କୋ ପ୍ରାଇମ୍ ନା, ଯାହାର HCF 1, co prime, co prime ମନେ ପକା, 2 3 କୋ ପ୍ରାଇମ୍, 3 4 କୋ ପ୍ରାଇମ୍, 4 5 କୋ ପ୍ରାଇମ୍, 5 6 କୋ ପ୍ରାଇମ୍, 7 8 କୋ ପ୍ରାଇମ୍, 8 9 କୋ ପ୍ରାଇମ୍, 10 11 କୋ ପ୍ରାଇମ୍, 12 13 କୋ ପ୍ରାଇମ୍, ଇଏ ସବୁ ଯେତେ କୋ ପ୍ରାଇମ୍ ନମ୍ବର ଅଛି, କୋ ପ୍ରାଇମ୍ ନମ୍ବରରେ ଯଦି HCF 1 ନା ଯାହାର, ତ କୋ ପ୍ରାଇମ୍ ନମ୍ବର ଯେତିକି ସବୁ ଅଛି, ସେ କୋ ପ୍ରାଇମ୍ ନମ୍ବରରେ ଆମର କ'ଣ ହେବ ନା କୋ ପ୍ରାଇମ୍ ନମ୍ବର ଯେତିକି ଅଛି, ସେଗୁଡ଼ାକ ଯଦି କୋ ପ୍ରାଇମ୍ ଥିବ, 3 4 କୋ ପ୍ରାଇମ୍, ତା ମାନେ ଯେଉଁ ନମ୍ବର 3ରେ ହେଉଛି, 4ରେ ହେଉଛି, ସେ ଗ୍ୟାରେଣ୍ଟି ତାଙ୍କର ପ୍ରଡ଼କ୍ଟ ମାନେ 3 ଚଉକ 12, 3 4 ଯା 12, 12ରେ ଡିଭିଜନ୍ ହେବ ହିଁ ହେବ। ଯେଉଁ ନମ୍ବରଟା 3ରେ ହେଉଛି ପୁଣି 4ରେ ହେଉଛି, ତା ମାନେ 3 ଇଣ୍ଟୁ 4 12ରେ ହେବ। ଯିଏ 2ରେ ହେଉଛି 3ରେ ହେଉଛି, ତାହେଲେ 2 3 ଯା 6, 6ରେ ହେବ। ଯିଏ 3ରେ ହେଉଛି 4ରେ ହେଉଛି, ସେ 12ରେ ହେବ। ଯିଏ 5ରେ ହେଉଛି 6ରେ ହେଉଛି, ତ 5 6 30, ସେ 30ରେ ହେବ। ଯିଏ 4ରେ ହେଉଛି 5ରେ ହେଉଛି, ତାହେଲେ 4 5 ଯା 20, ସେ 20ରେ ବି ହେବ। ଯିଏ 7ରେ ହେଉଛି 5ରେ ହେଉଛି, 7 5 ଯା 35, ତ 35ରେ ବି ହେବ। ବାସ୍, ଶିଖିଗଲ ତ? ଇଏ 2ରେ ହେଉଛି 3ରେ ହେଉଛି, ମାନେ 2 3 ଯା 6ରେ ବି ହେବ। ତ ବାଇ 6, ବାଇ 6 ହେବ। ସରିଗଲା, ବୁଝିପାରିଲ? ବାସ୍, ଏବେ ଆମେ ଦେଖିବା, ଯଦି ଆମେ ଶିଖିବା ବାଇ 7। ବାଇ 7ଟା ଆକ୍ଚୁଆଲି ଫର୍ମୁଲା ଦେଉନି, କାହିଁକିନା ସେଇଟା ଟିକେ ଲେନ୍ଦି, ତାଠୁ ବେଟର୍ ଡାଇରେକ୍ଟ ଡିଭାଇଡ଼ କରିଦେବା। କିନ୍ତୁ ଫିର୍ ବି ମୁଁ ଶିଖେଇଛି। ଦେଖ, ବାଇ 7ର କନସେପ୍ଟ ମୁଁ ଶିଖାଉଛି, ଧ୍ୟାନ ଦେଇକି ଦେଖ। ଯଦି ମୁଁ 49 ନେଉଛି, ତାହେଲେ 9 ଇଣ୍ଟୁ 2 ଲେଖିଲେ 18, ଗୋଟେ ନମ୍ବରଟେ ବଞ୍ଚିଗଲା। 18 ମାଇନସ୍ 4 14, ୟେସ୍, ହେବ। ୟୁନିଟ୍ସ ପ୍ଲେସ୍ଟା ଦେଖିବ, ୟୁନିଟ୍ସ ପ୍ଲେସ୍କୁ 2 ମଲ୍ଟିପ୍ଲାଏ କରିବ, ବାକି ଯେଉଁ ଡିଜିଟ୍ ରହିଗଲା ବା ଯେଉଁ ନମ୍ବରଟା ରହିଗଲା ସେଇଟାକୁ ମାଇନସ୍ କରିଦେବ। ମାଇନସ୍ କଲା ପରେ ଯଦି 7 ଟେବଲ୍ ଥିବ ତାହେଲେ ହେବ। ଇଏ ମେଥଡ଼ ଦେଖିବ। ଦେଖ, ଏଇଟା ଗୋଟେ କହୁଛି, ଧର 2 4 5 9, ଏଇଟା ବଡ଼ ନମ୍ବର ଅଛି। କ'ଣ କରିବା? ସେମିତି 9 2 ଯା 18, ବାକି ରହିଲା 245। ତ 245 ମାଇନସ୍ 18 କେତେ ହେଲା? 15ରୁ 8, 15ରୁ 8 ହେଲେ 7, ଦେନ୍ 7ରୁ 1 ହେଲେ 6, ଦେନ୍ ଏଇଟା ହେଲା 15, 15ରୁ 8 ହେଲେ, 15 ହେଲେ 7, ତ 3, 3 1 ହେଲେ 2, ଭୁଲ ହେଲା। This is equal to 15 ଅଛି, 3 3ରୁ 3ରୁ 1 ହେଲେ 2, ଦେନ୍ 2 2 27 ହେଲା, 227, 230, 40, 45, ୟେସ୍। ତ 227 ପୁଣି ଚେକ୍ କରିବା। 7 ଇଣ୍ଟୁ 2 14, ଇଏ ହେଲା 22। ତ 22 ମାଇନସ୍ 14 କେତେ ହେବ? କେତେ ହେବ? 8 ହେବ, ହଁ କି ନାହିଁ? ତ this is no. ତ ଏଠି ଏତେ ଲମ୍ବା ପ୍ରୋସେସ୍, ବୁଝିହେଲା? ଏ ସବୁବେଳେ ଏଇଟା ଖାଲି ଶିଖିବା ପାଇଁ କହିଲି ମୁଁ। ୟୁନିଟ୍ସ ପ୍ଲେସ୍ଟାକୁ 2 ମଲ୍ଟିପ୍ଲାଏ କରିବ, ଯାହା ବି ହେଲା ସେଇ 2 ମଲ୍ଟିପ୍ଲାଏ ଯେଉଁ ନମ୍ବରଟା ଆସିଲା ସେଇଟା ରିମେନିଂ ନମ୍ବରରୁ ମାଇନସ୍ କରିବ, ପୁଣି ଯେଉଁ ଆନ୍ସରଟା ଆସିଲା ସେଇ ଆନ୍ସରଟା 7ରେ ହେଉଛି ନା ନାହିଁ। ଯଦି ହେଲା ତ ଭଲ କଥା, ଦେନ୍ ଓକେ ନେବେ। ଯଦି ନ ହେଲା ପୁଣି ତାକୁ ଚେକ୍ କରିବ, ଏଠି ହେଲାନି, ପୁଣି ତାକୁ ଚେକ୍ କରିବି, ୟୁନିଟ୍ସ ପ୍ଲେସ୍କୁ 2ରେ ମଲ୍ଟିପ୍ଲାଏ କରିବି, ରିମେନିଂ ମାଇନସ୍ କରିବି। ତ ଏଇଟା ହେଲାନି। ତ ଏତେ କାହିଁକି ଭାଇ, ଏତେ କାହିଁକି ନାଟକ କରିବ? ଡାଇରେକ୍ଟ 7 କାହିଁକି? ଡାଇରେକ୍ଟ 7 କଲେ ବାହାରି ଦଉନ 2 7, ସରି, ଡାଇରେକ୍ଟ ଦେନ୍ କରିବା 5 9 7 3 21, ବାସ୍, 3 5 7 5 ଯା 35, ବାସ୍, 9 7 1 ଯା 7 2। ଓକେ, ବୋର୍ଡ଼ ଦେଖାଯାଉଛି? ଇଏ ଏଇଟାକୁ ଆମେ କମ୍ପ୍ଲିଟଲି ଗଲେ ହେଲେ ବି ହେଲାନି, ଓକେ, not divisible, ସରିଗଲା। ତ ଇଏ this is 7ର ଟେବୁଲ୍। 7 ଦରକାର ନାହିଁ, ଡାଇରେକ୍ଟ ଡିଭାଇଡ଼ କରିଦେବ। କିନ୍ତୁ ଯଦି ଦରକାର ଏଇ ଫର୍ମୁଲାଟା ମନେ ଟ୍ରାଏ ମାରିବ। ଓକେ, ବଡ଼ ବଡ଼ ନମ୍ବର ପାଇଁ ଠିକ୍ ନୁହେଁ, ବଡ଼ ବଡ଼ ନମ୍ବର ପାଇଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା, ଡିଭାଇଡ଼ କରିବାଟା ବେଟର୍ ହେବ ବା ଇଜି ହେବ, କମ୍ ସମୟ ଲାଗିବ। ଓକେ, ବାଇ 8, ବାଇ 8 କ'ଣ ହେବ? If last digit, last three digit, if last three digits made a number, if last three digits made a number, ଯେମିତିକି ଓକେ 7 1 4 3, ତ ଇଏ ଲାଷ୍ଟ ଡିଜିଟ୍ ମୁଁ କହିବି 5 0 3 2, ଇଏ ଲାଷ୍ଟ ଡିଜିଟ୍, ତ ଏଇଟା ହେବ। କାହିଁକି ଏଇଟା କାହିଁକି ହେବ ନା 0 3 2 ମାନେ 32, 8 4 ଯା 32, ବାସ୍ 8 ଟେବୁଲ୍ ରହୁଛି। ଯେମିତି 4 ଇଏ ବି 8 ବି ସେମିତି। 4 ପାଇଁ ଲାଷ୍ଟ ଦୁଇଟା ଥିଲା, 8 ପାଇଁ ଲାଷ୍ଟ ତିନିଟା ଯିବ, ବୁଝିହେଲା? ଯଦି ମୁଁ କହିବି ଏଇଟା 7 1 44, ୟେସ୍, 144 ହେଉଛି କ'ଣ ନା 18 ଇଣ୍ଟୁ 8 144, ତେଣୁ ନମ୍ବରଟା ହେବ, ଏଇଟା ହେବ, ଏଇଟା ହେବନି, ବୁଝିହେଲା? ତ 8ର କାମ ସରିଗଲା। 8ଟା 4 ଭଳିଆ, 9ଟା 3 ଭଳିଆ, 6ଟା ବୋଥ୍, 5ଟା 5ଟା ତ 0 5, ଓକେ।
ଏବେ ଆମେ ଶିଖିବା କାହାର ଶିଖିବା, ଆମେ ଶିଖିବା କାହାର। ଦେନ୍ ଡିଭିଜନ 9 ଗଲା, then divisible by 9. Okay, 9 ର କ'ଣ ନା sum of digit, sum of digit. If the sum of digit is equal to what? Sum of digit is sum of digit is divisible by 9. Sum of digit is divisible by 9. If the sum of digit is divisible by 9, then you can say that the number is divisible by 9. Okay. ତ ଏଠି ଆମେ ଦେଖିଲେ the sum of digit is divisible by 9. ଯଦି sum of digit is divisible by 9, example 81, very simple, 1 plus 8 9, 3 4 2, 3 plus 4 plus 2, that is equal to 9. Okay, 5 4 7, ତ 5 plus 4 plus 9 16 ହବନି। ବୁଝିଗଲା? ଯଦି ସବୁତକ ଆଡ଼୍ କରିବ, ଯଦି 9 ଟେବୁଲରେ ଥିବ ବା 9ରେ ଡିଭିଜନ୍ ହେଉଥିବ, ତାହେଲେ ସେ ନମ୍ବରଟା completely divisible by 9. That number is divisible by 9. ବୁଝିଲା? ତ ଆମକୁ ସେତିକି କାମ କରିବାକୁ ପଡ଼ିବ। 9 ପାଇଁ ଚେକ୍ କରିବା। 9ରେ ଯାହା 3ରେ ବି ସେୟା। 3ରେ ଏଇ ଯେଉଁ 3 ଆଉ 9 ଏକା ଭଳିଆ, ବୁଝିଲା? ଜଷ୍ଟ ଲାଇକ୍ ଏ 3, ଇଏ ହେଉଛି ସମ୍ ଅଫ୍ ଡିଜିଟ୍, ଇଏ ବି ସେୟା ସମ୍ ଅଫ୍ ଡିଜିଟ୍, ରାଇଟ୍? ଇଏ ବି sum of digit. Okay, sum of digit multiple of 3, ଏଟା divide by 9 or multiple of 3, multiple of 9, multiple of 9 or divide by 9, multiple of 9 or divide by 9. ବୁଝିଗଲା? ସରିଗଲା। ଦେନ୍ ଇଏ ଶେଷ। ନେକ୍ସଟ ବୋର୍ଡ଼ ଦେଖାଯାଉଛି। ତାକୁ ଆମେ ଭଲକି ନୋଟ୍ କରିଦିଅ, ତାକୁ ଆମେ ପୁଣି ସେକେଣ୍ଡ ପାର୍ଟଟା ଶିଖିବା। ବାଇ 10 ଦେଖି ଆସନ୍ତି। ବାଇ 10 ସିଧା, ବାଇ 10 ସିଧା ୟୁନିଟ୍ ପ୍ଲେସ୍ ଯଦି 0 ଥିବ, that number is divisible by 10. ଆଉ କିଛି ଦରକାର ନାହିଁ, ଖାଲି ୟୁନିଟ୍ ପ୍ଲେସ୍ ଚେକ୍ କରିଦେବ 0। ଭେରି ସିମ୍ପଲ୍। 10, 20, 200, 500, ଓକେ, ବା 2000, 700, ଓକେ, 80, କିଛି ବି ନମ୍ବର, କିଛି ବି ନମ୍ବର ବସ୍। ଓକେ, ୟୁନିଟ୍ ପ୍ଲେସ୍ 0 ମାନେ the number is divisible by 10. ସରିଗଲା। ଏବେ ଆମେ ପଢ଼ିବା ମେନ୍ ସବୁଠୁ ଆଉ ଟିକେ ଖତରନାକ ବା ବହୁତ ଡିଫିକଲ୍ଟ, ଟିକେ ଡିଫିକଲ୍ଟ ବା ଟିକେ ଇମ୍ପୋର୍ଟାଣ୍ଟ, ଯେଉଁଟାକି 11। 11ଟା ଭେରି କେୟାରଫୁଲ୍ ଦେଖିବ। ଦେଖ, 11 ନମ୍ବରଟା କେମିତି ହେଉଛି? 1 2 1। ଏଇ ନମ୍ବରଟା କାହିଁକି ଡିଭିଜନ୍ ହେବ? ଦେଖ ନା, ଏଇଠି ଗୋଟେ ନମ୍ବର, ଗୋଟେ ଛାଡ଼ିକି ଆଉ ଗୋଟେ ନମ୍ବର। ଏଠି 1 ପ୍ଲସ୍ 1 ହେଲା 2 ହେଲା, ଏଇ ଯେଉଁ ନମ୍ବରଟା ହେଲା 2। ତ ଏଙ୍କ ଭିତରେ ଡିଫରେନ୍ସ ହେଲା 2 ମାଇନସ୍ 2 0। ବୁଝିଗଲା? ଆଉ ଗୋଟେ ନମ୍ବର କହୁଛି ମୁଁ, 5 6 3 4। ଏଠି ନମ୍ବର ନେବା, ମୁଁ ନେବି ଫାର୍ଷ୍ଟ ନମ୍ବର, ସେକେଣ୍ଡ ଛାଡ଼। ଦେନ୍ ତ ଏଠି 5 ପ୍ଲସ୍ 3 8, ଏଠି 6 ପ୍ଲସ୍ 4 ଆନ୍ସର୍ 10। ଏଇଠି ନା ଏଇ ଯେଉଁ ନମ୍ବରଟା ଗଲା, ଗୋଟେ ଛାଡ଼ିକି ଗୋଟେ ନମ୍ବର ଆଡ଼୍ କରିବ। ପ୍ରଥମେ ନେବ 5 ଆଉ 3 ମିଶିଲେ 8 ହେଉଛି, ବାକି ଯେଉଁ ନମ୍ବର ରହିଲା 6 ଆଉ 4 ମିଶିଲେ 10 ହେଉଛି। ତ ଏଙ୍କ ଭିତରେ ଡିଫରେନ୍ସ ହେଲା 10 ମାଇନସ୍ 8 ହେଲା 2, 10 ମାଇନସ୍ 8 ହେଲା 2। ତାହେଲେ ଏଇଟା ହେବନି, this number not possible. ବୁଝିପାରିଲ? ତାହେଲେ ଏଇଟା କେତେ ହେବା ଦରକାର? ଏଇ ଯେଉଁ ଡିଫରେନ୍ସଟା 0 ହେଉଥିବା ଦରକାର, or 11, 22, 33 like this, କିମ୍ବା 11ର ମଲ୍ଟିପୁଲ୍ ହେଉଥିବା ଦରକାର। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ 11 ହେଉଥିବା ଦରକାର, ଦେଖିବା ନମ୍ବରଟା କରିବା। ଓକେ, ତ 5 6 7 କେତେ ହେଲା? 5 ପ୍ଲସ୍ 6 ପ୍ଲସ୍ 7 କେତେ? 6 5 11, 11 7 18। ଆମର 11 ଆସିବା ଦରକାର। 18ରୁ କେତେ ଯିବ? 11 ଆସିବ। 18ରୁ 7 ଯିବା ଦରକାର, ତ 3 4, ରାଇଟ୍? Let us start କର। 3 ଆଉ 4, 3 ପ୍ଲସ୍ 4 ଆନ୍ସର୍ 7।
ଇଏ 1, 2, 3, ଇଏ ହେଲା 18, ବୁଝିହେଲା? 5, 6, 7 ମିଶିଲେ 18, ଇଏ 3, 7, ତ 18 ମାଇନସ୍ 7 ଆନ୍ସର୍ କେତେ? 11। ବାସ୍, ଏ ନମ୍ବରଟା ଗ୍ୟାରେଣ୍ଟି ହେବ, ଏ ନମ୍ବରଟା ଗ୍ୟାରେଣ୍ଟି 11 ହେବ। ଚାଲ ଚେକ୍ କରିବା। ଚାଲ ଚେକ୍ କର। 53 64, ଆମେ 11 ଚେକ୍ କଲେ, 11 4 ଯାଅ 44, 5 ଯାଇଗଲେ 1, 13 ଯାଇଗଲେ 9। ଓକେ, ତ 13 ଯାଇଗଲେ 9, ସେ 0, ସରି, 9 ଖାଲି ହେଲା। ଓକେ, ଦେନ୍ ହେଲା 60, 96, ତ 9 9 ମାନେ 88, 88, 16 ହେଲେ 8, 0, ଦେନ୍ 6, ଏଟା କେତେ ହେଉଛି? 5 3 6 4, 7 12, 5 6 5 11, ତ 18, 18ରୁ 7 ଗଲା 11, ତ 5 3 6 4, ଓହୋ, 7 ଅଛି, ରାଇଟ୍। ହଁ, ତ this is equal to 8, then 4, then 7, 77। ଦେଖାଯାଉଛି ପିଲାମାନେ? ଓ, ଟିକେ ଜାଗା କମିଗଲା। ହଉ, ତ ଏଠି କେତେ ହେଲା? ଲାଷ୍ଟ ଆସିଲା 84 ମାଇନସ୍ 77 କେତେ ହେଲା? 7, then 7, then 11 7 ଯା 77। ଓକେ, ତ ଡିଭିଜିବଲ୍ ଏଇଟା ହେଉଛି, ଡିଭିଜିବଲ୍ ହେଉଛି। ଚେକ୍ କରିବ, ନିଜେ ନିଜେ ଚେକ୍ କରିବ, ନିଜେ ଡିଭାଇଡ଼ କରି ଚେକ୍ କରିବ, ପୁରା 11ରେ ଡିଭିଜିବଲ୍ ହେଉଛି। ବୁଝିପାରିଲ? ଇଏ ସରିଗଲା 11 ଡିଭିଜିବିଲିଟି। ଓକେ, ନେକ୍ସଟ ଆମେ ପଢ଼ିବା 12। 12ଟା ଅଲରେଡ଼ି କହିଥିଲି ମୁଁ, କ'ଣ ନା ବାଇ 12ଟା ହେଉଛି ଯେ by 3 by 4, this is co prime ନା? କୋ ପ୍ରାଇମ୍। ଯେ 3 ହେଉଛି, 4 ହେଉଛି, ସେ 12 ହେବ। ଯେ 3ରେ ହେଉଛି ଆଉ 4 ହେଉଛି, ଯେ divide by 3 and divide by 4, that must be divide by 12। 3ରେ ହେଉଥିବ, 4 ହେଉଥିବ, ତ 12 ହେବ, ଗ୍ୟାରେଣ୍ଟି ହେବ। ଓକେ, 4ରେ ହେଉଥିବ, 5 ହେଉଥିବ, ତ 20ରେ ହେବ, ଇଏ ସେଇଆ। ଦେନ୍ ଆଉ ଦେଖିବା ଦରକାର ନାହିଁ। 13, 14 ସବୁ ସେଇ ଷ୍ଟାଇଲ୍ରେ ଚଲେଇବ। ତ ପ୍ରାଇମ୍ ନମ୍ବର ତ ପ୍ରାଇମ୍ ନମ୍ବରରେ ହେବ, ଛାଡ଼। ଦେନ୍ 13ରେ ହେବ କେମିତି? ଯେମିତି 7 କରିଥିଲି, ତ ପ୍ରାଇମ୍ ନମ୍ବରଟା କାହା ସାଙ୍ଗେ ଡିଭିଜନ୍, ପ୍ରାଇମ୍ ନମ୍ବରଟା ପ୍ରାଇମ୍ ନମ୍ବର ହିଁ ଚେକ୍ କରିବ, ହେଲା। ଯେମିତି 7ର କହିଲି, ବଡ଼ ବଡ଼ ଡିଫିକଲ୍ଟ ଅଛି, ବାକି ଅଲମୋଷ୍ଟ ଏତିକି ପାଠ ଅଛି। ଓକେ, ଓଭର। ଦେନ୍ ଆମେ ଡିସ୍କସ୍ କରିବା ଫ୍ୟାକ୍ଟର ଟ୍ରି। ସରିଲେ ସରିଲା ଫ୍ୟାକ୍ଟର ଟ୍ରି। ବୋର୍ଡ଼ ଦେଖାଯାଉଛି ତ? ଫ୍ୟାକ୍ଟର ଟ୍ରିଟା କରିଦେବା, ସରିଲା। ଏଇଟା ହେଲା, ସରିଲା। ଇଏ ହେଲା ଫ୍ୟାକ୍ଟର ଟ୍ରି। ଏ ଯେଉଁ ଫ୍ୟାକ୍ଟର ଟ୍ରିଟା ହେଉଛି କ'ଣ ନା, ଫ୍ୟାକ୍ଟର ଭେରି ସିମ୍ପଲ୍। ଏଇଟା 60 ହେଲା, ତାର ଫ୍ୟାକ୍ଟର 60 ହେଲା କେତେ ନା 2 ଇଣ୍ଟୁ 30। ଓକେ, ୟାର ଟ୍ରି ହେଲା ପୁଣି 2 ଇଣ୍ଟୁ 15, ବାସ୍ ଇଏ ବାହାରିଗଲା 3 ଇଣ୍ଟୁ 5। ବୁଝିଲ? ଇଏ ହେଲା ତମର ଫ୍ୟାକ୍ଟର ଟ୍ରି, ମାନେ ପୁରା ତାର ଫ୍ୟାକ୍ଟରଟାକୁ ଏମିତି ମାନେ ଗଛ ଭଳିଆ ବାହାର କରିବ, that is factor tree. Okay, ସରିଗଲା। ଏ ସମସ୍ତ ଭିଡ଼ିଓ କମ୍ପ୍ଲିଟ୍ ଦେଖିବ, ଆଉ ଯଦି ଠିକ୍ଠାକ୍ ଭଲ ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ ଲାଇକ୍ କରିବ। ଓକେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖିବା। ଜମା ଭୁଲିବନି, ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ ନିଶ୍ଚୟ ଲେଖିବ। Okay, thank you, have a nice day.